ମୁଁ ଆଜି ଆପଣଙ୍କ ସହିତ କଞ୍ଚା ଆମ୍ବ ଖଟାର ରେସିପି ସେୟାର କରିବି। ଏଇଠି ଦେଖନ୍ତୁ, ଖଟା କେତେ ବଢ଼ିଆ ଦେଖାଯାଉଛି ଆଉ କଲର୍ ଯେମିତି ଅଛି, ଟେଷ୍ଟ ମଧ୍ୟ ସେମିତି ବହୁତ ବଢ଼ିଆ ଥିଲା। ଏବେ ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆମ ରେସିପି। ଜୟ ଜଗନ୍ନାଥ, ନମସ୍କାର। ପଦ୍ମାଳୟ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏଇଠି ଦେଖନ୍ତୁ, ଖଟା କେତେ ବଢ଼ିଆ ଅଛି। ପ୍ରଥମେ ମୁଁ ଏଇଠି କିଛି କଞ୍ଚା ଆମ୍ବକୁ ଭଲ ଭାବରେ ଧୋଇକି ଚୋପା ଛଡ଼େଇ ନେଇଛି। ତାକୁ ଛୋଟ ଛୋଟ ପିସ୍ କରିନେବା ଆଉ କାଟିଲା ପରେ ଆମେ ତା ଦେହରେ ସାଙ୍ଗେ ସାଙ୍ଗେ ହଳଦୀ ଗୋଳେଇ ନେବା, ଯାହାଦ୍ୱାରା ଆମ୍ବର କଲର୍ ଆଉ ଖରାପ ହେବନି। ତାପରେ ଆମେ କଡ଼େଇ ବସିକି ମସଲା ରେଡ଼ି କରିନେବା ଖଟା ପାଇଁ। ମୁଁ ଏଇଠି ଗୋଟେ ଛୋଟ ଚାମଚ ପଞ୍ଚଫୁଟଣ ସହିତ କିଛି ଶୁଖିଲା ଲଙ୍କା ଭାଜି ନେଉଛି, ଯାହାର ଗୁଣ୍ଡ କି ଖଟାର ବହୁତ ଫ୍ଲେଭର୍ ବଢ଼ିଆ ରହିବ। ତାପରେ ପୁଣି ମୁଁ କଡ଼େଇ ଗରମ କରି 2 ଚାମଚ ସୋରିଷ ତେଲ ନେଇଗଲି। ଗୋଟେ ଛୋଟ ଚାମଚ ପଞ୍ଚଫୁଟଣ ସହିତ କିଛି କଞ୍ଚା କଞ୍ଚା ଲଙ୍କାକୁ ଏଇଠି ଭାଜି ନେଉଛି। ଟିକେ ଭାଜି ଆସିଲା ପରେ ଆମେ ଏଠି କାଟିକି ରଖିଥିବା ଆମ୍ବ ସବୁ ଆଡ଼୍ କରିଦେବା। ଏବେ ଦେଖିବେ, ତେଲରେ ଆଡ଼୍ ହେଲା ପରେ ଆମ୍ବ କେତେ ବଢ଼ିଆ କଲର୍ ଆସିଯାଉଛି, ଯେହେତୁ ଆମେ ଆଗରୁ ହଳଦୀ ଗୋଳେଇଛେ। ତାପରେ ମୁଁ ଏଇଠି ଗୋଟେ ଛୋଟ ଚାମଚ ଲଙ୍କା ପାଉଡ଼ର ନେଉଛି ଆଉ ଲୁଣ ମଧ୍ୟ ସ୍ୱାଦ ଅନୁସାରେ ନେଇଯିବା। ସବୁକୁ ଭଲ ଭାବରେ ଗୋଳେଇ ନେବା। ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିବା। କିଛି ସମୟ ଏମିତି ଏପଟ ସେପଟ କରିନେଲା ପରେ ଆମେ ଏଇଠି ଆମ୍ବ ସିଝିବା ପାଇଁ ପାଣି ଆଡ଼୍ କରିନେବା। ଆମ୍ବ ବହୁତ କମ୍ ସମୟରେ ସିଝିଯାଏ, ପାଖାପାଖି 4ରୁ 5 ମିନିଟ୍ ଭିତରେ ସିଝିଯିବ। ପାଣି ଆଡ଼୍ କଲା ପରେ ଆମେ ତାକୁ କିଛି ସମୟ ଘୋଡ଼େଇ ଦେବା ଆଉ ପାଣି ଫୁଟି ଆସିଲେ ଆମେ ଏଇଠି ଗୁଡ଼ ବା ଚିନି ଆଡ଼୍ କରିବା। ମୁଁ ଏଇଠି ଗୁଡ଼ ନେଉଛି। ଗୁଡ଼ ବା ଚିନିର ପରିମାଣ ଆପଣଙ୍କ ସ୍ୱାଦ ଅନୁଯାୟୀ ଆପଣ କମ୍ ବେଶୀ କରିପାରିବେ। ଗୁଡ଼କୁ ଭଲ ଭାବରେ ମିଶାଇ ଦେବା ଆଉ ଗୁଡ଼ ଭଲ ଭାବରେ ସିଝିବା ପାଇଁ ତାକୁ ପୁଣି କିଛି ସମୟ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଗୁଡ଼ ବଢ଼ିଆ ସିଝିଗଲାଣି, କାରଣ ତା'ର ବଢ଼ିଆ ବାସ୍ନା ଆସୁଛି, କଲର୍ ମଧ୍ୟ ବହୁତ ବଢ଼ିଆ ଆସିଯାଇଛି। ଏମିତି ଖଟା ବହୁତ ସହଜ ଆଉ ବହୁତ କମ୍ ସମୟରେ ବନେଇ ହେଇଯିବ। ଆପଣ ଚାହିଁଲେ ଘରେ ବନେଇ ପାରିବେ ଆଉ ଭାତ, ରୁଟି ସବୁ ସହିତ ଖାଇପାରିବେ। ତାପରେ ମୁଁ ଏଇଠି ନର୍ମାଲ୍ ଅଦା ଛେଚିକି ନେଉଛି ଗୋଟେ ଛୋଟ ଚାମଚ, ଯାହାର ବାସ୍ନା ଖଟାରେ ବହୁତ ବଢ଼ିଆ ରହିବ। ତାପରେ ଗୋଟେ ଛୋଟ ଚାମଚ ଅଟା କିମ୍ବା ମଇଦାକୁ ଆପଣ ଏମିତି ପେଷ୍ଟ ବନେଇକି ନେଇଯିବେ, ଯାହାଦ୍ୱାରା ଖଟାର ଝୋଳଟା ଟିକେ ବହଳିଆ ରହିବ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ରହିବ। ଏବେ ଆମର ଖଟା ଦେଖନ୍ତୁ, ପୁରାପୁରି ରେଡ଼ି ହେଇଗଲାଣି। ଗ୍ୟାସ୍ ବନ୍ଦ କରିବା ଆଗରୁ ମୁଁ ଏଠି ଭୃସଙ୍ଗ ପତ୍ର ଆଡ଼୍ କରୁଛି। ଭୃସଙ୍ଗ ପତ୍ର ଟିକେ କଞ୍ଚା ରହିଲେ ଖଟାରେ ବଢ଼ିଆ ବାସ୍ନା ହେବ। ତାପରେ ମୁଁ ଏଠି ଗୁଣ୍ଡ କରିକି ରଖିଥିବା ମସଲା ମଧ୍ୟ ଗୋଟେ ଚାମଚ ନେଇଯାଉଛି। ତାକୁ ସବୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମର ଖଟା ଦେଖନ୍ତୁ, ପୁରାପୁରି ରେଡ଼ି ହେଇଯାଇଛି। ଆଶା କରେ ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ପଦ୍ମାଳୟ କିଚେନକୁ ଆଜି ସବସ୍କ୍ରାଇବ୍ କରିନେବେ ଯଦି ନୂଆ ଅଛନ୍ତି, ଆଉ ଯଦି ଭଲ ଲାଗେ ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦେବେ।